ଆସିବା କାଳରୁ ଦେଖିକି ଆସିଛୁ, ଏଇଠି ପୂଜା ବହୁତ ସୁନ୍ଦର ଭାବରେ ହୁଏ। ଆଉ ଏ ମାଆଙ୍କର ବହୁତ ନାଁ, ଆଉ ଯିଏ ଯାହା ମାନସିକ କରିଛନ୍ତି ସେ ପାଇଛନ୍ତି। ଆଉ ବହୁତ ଏଠି ଜୟ ଆଳତୀଟା ବହୁତ, ଯିଏ ମାନସିକ କରିଥାଏ ସେ ଜୟ ଆଳତୀ ଦିଏ ତା ମନସ୍କାମନା ପୂରଣ ପାଇଁ। ଆଉ ଏଠି ଜୟ ଆଳତୀଟା ବହୁତ 3 ଘଣ୍ଟା ସମୟ ଲାଗେ, 3 3.5 ଘଣ୍ଟା ଭଳିଆ ଲାଗେ। ଆଉ ମାଆଙ୍କୁ ଆମେ ତ ମେଲାଣି ଦେଉଛୁ, ବହୁତ ଦୁଃଖ ବି ଲାଗୁଛି। ପୁଣି ଆର ବର୍ଷକୁ ଅପେକ୍ଷା କର, ପୁଣି ଭାଗ୍ୟରେ ଥିଲେ ପୁଣି ମାଆଙ୍କର ଆଶୀର୍ବାଦ ଯଦି ଥିବ ପୁଣି ଆର ବର୍ଷ ଯାଇକି ଅପେକ୍ଷା କରିଥିବୁ ମାଆଙ୍କୁ।
5 ଦିନ ଧରିକି ଯେଉଁ ଆମ ମନ ଭିତରେ ଯେଉଁ ଉଲ୍ଲାସ ଆନନ୍ଦ ଥିଲା, ଆଜି ଯେତେବେଳେ ମା ପଳାଉଛନ୍ତି ଆମ ମନ ବହୁତ ଦୁଃଖ, ବହୁତ ବିଷାଦ। ଯେଉଁ ଖୁସିରେ ଆସିଥିଲେ ଆଜି ଯେତେବେଳେ ପଳାଉଛନ୍ତି ସେତେବେଳେ ଆମ ମନ ବହୁତ ଦୁଃଖ ଏବେ ଅଛି। ଯେମିତି ଝିଅ ଶ୍ୱଶୁର ଘରକୁ ଗଲାବେଳେ ଯେ ଦୁଃଖ ଥାଏ, ସେଇ ଦୁଃଖଟା ଆମେ ଏବେ ପାଉଛୁ।
ମାଆଙ୍କର ପୂଜା 5 ଦିବସ ବ୍ୟାପୀ ଚାଲେ, ଷଷ୍ଠୀରୁ ଆରମ୍ଭ ହୋଇ ଏକାଦଶୀ ପର୍ଯ୍ୟନ୍ତ। ଦଶମୀ ଦିନ ଘଟ ବିସର୍ଜନ ହୁଏ, ଏକାଦଶୀ ଦିନ ମୂର୍ତ୍ତି ବିସର୍ଜନ ହୁଏ। ଏଠିକାର ବିଶେଷତ୍ୱ ଚାରୋଟି ଅଛି। ପ୍ରଥମ କଥା ହେଉଛି, ଆମ ଦେଖିବାରେ ପୃଥିବୀର ସବୁଠୁ ବଡ଼ ମେଢ଼, 18 ଫୁଟ ପ୍ରାୟ ହାଇଟ୍। ଦ୍ୱିତୀୟ କଥା ହେଉଛି ସବୁଠୁ ବେଶୀ ମୂର୍ତ୍ତି। ଉପର ମେଢ଼ ତଳ ମେଢ଼ ଆପଣମାନେ ଦେଖିପାରୁଥିବେ ଆମ ପଛରେ। ଉପର ମେଢ଼ରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ନନ୍ଦୀ, ଭୃଙ୍ଗୀ, 5 ମୂର୍ତ୍ତି, 5 ବାହନ ତାଙ୍କର। ତଳ ମେଢ଼ରେ ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ, ଜୟା, ବିଜୟା, ମହିଷାସୁର ଏବଂ ସିଂହ ଏବଂ ତାଙ୍କର ବାହନ ସବୁ ଅଛି। ପୂଜା ରୂପରେ ମହିଷାମର୍ଦିନୀ ରୂପରେ ଏଠି ପୂଜା ପାଆନ୍ତି।